କିଙ୍ଗ୍‌ଖାନ୍‌ଙ୍କ ସହ ଆଦୌ ବି ମ୍ୟାଚ୍ ଦେଖିବା କଥା ନୁହେଁ, ଏଭଳି କିଛି କହିଛନ୍ତି ଜୁହି ଚାୱଲା। ଜୁହି ଚାୱଲା ଓ ଶାହରୁଖ ଖାନ ଦୁହେଁ ଦୁହିଁଙ୍କ ସହ ଅନେକ ସିନେମାରେ ନଜର ଆସିଛନ୍ତି। ବାସ୍ତବ ଜୀବନରେ ଏହି ଦୁଇ କଳାକାର ଖୁବ୍ ଭଲ ବନ୍ଧୁ ମଧ୍ୟ। ବନ୍ଧୁ ହେବା ସାଥେ ସାଥେ ଶାହରୁଖ ଓ ଜୁହି ଦୁହେଁ ବିଜନେସ୍ ପାର୍ଟନର ବି। ସେ ଦୁହେଁ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସର ମାଲିକ ମଧ୍ୟ। ଜୁହି ଓ ଶାହରୁଖଙ୍କୁ ଷ୍ଟାଡିୟମରେ ଅଧିକାଂଶ ସମୟରେ ନିଜ ଟିମ୍କୁ ଚିୟରଅପ୍ କରୁଥିବାର ଦେଖିବାକୁ ମିଳିଥାଏ। ହେଲେ ଏବେ ଜୁହି ଚାୱଲା ଶାହରୁଖଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି କି କିଙ୍ଗ୍‌ଖାନ୍‌ଙ୍କ ସହ ଆଦୌ ବି ମ୍ୟାଚ୍ ଦେଖିବା କଥା ନୁହେଁ, କାରଣ ସେ ଖେଳର ରାଗ ପାଖରେ ଥିବା ଲୋକଙ୍କ ଉପରେ ସାରନ୍ତି। ଜୁହି ଆହୁରି ବି କହିଛନ୍ତି ଯେ କେକେଆର୍ ଭଲ ପ୍ରଦର୍ଶନ ନ କଲେ ଶାହରୁଖ ରାଗିଯାଇ ମୋ ଉପରେ ବିରକ୍ତ ହୁଅନ୍ତି। ମୁଁ ବି ରାଗିଯାଇ କହେ କି ସେ ଟିମ୍କୁ ଯାଇ କୁହନ୍ତୁ, ମୋତେ ନ କୁହନ୍ତୁ। ଏଥିପାଇଁ ଆମ ଭିତରେ କଥା କଟାକଟି ବି ହୋଇଯାଏ। ସେଥିପାଇଁ ମୁଁ ଭାବୁଛି ଆମେ ଦୁହେଁ ଦୁହିଁଙ୍କ ସହ ମ୍ୟାଚ୍ ଦେଖିବା କଥା ନୁହେଁ। ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂ ପରେ ବୋଲରଙ୍କ ଦମଦାର ବୋଲିଂ ବଳରେ କୋଲକାତା ନାଇଟ୍ ରାଇଡର୍ସ ଚଳିତ ଆଇପିଏଲ୍ରେ ବଡ଼ ବିଜୟ ପାଇଛି। ବିଶାଖାପାଟଣାର ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ବୁଧବାର କେକେଆର୍ 106 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।